ନମସ୍କାର, ଜନତା ଟିଭି ସ୍ୱାଗତ। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ହତ୍ୟାକାଣ୍ଡ ପ୍ରତିବାଦରେ ତୁରନ୍ତ ତଦନ୍ତ କରିବା ନିମନ୍ତେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ 6 ଘଣ୍ଟିଆ ରାସ୍ତାରୋକ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ରାସ୍ତାରୋକ ଗୁମୁଡ଼ା ନିକଟସ୍ଥ ବାଙ୍ଗି ଛକ ନିକଟରେ ଅନୁଷ୍ଠିତ ହୋଇଥିଲା। କିଛି ସମୟ ପାଇଁ ଗାଡ଼ି ଚଳପ୍ରଚଳ ବନ୍ଦ ହୋଇଥିଲା, ପରେ ସ୍ୱାଭାବିକ ହୋଇଥିଲା। ସେହିପରି ଦୋକାନ ବଜାର ଓ ସମସ୍ତ କାର୍ଯ୍ୟାଳୟ ସ୍ୱାଭାବିକ ଭାବେ ଖୋଲା ରହିଥିଲା। ଏହି ସ୍ଥଳରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା, ରାମନାଗୁଡ଼ା ବରିଷ୍ଠ କଂଗ୍ରେସ ନେତା ଲକ୍ଷ୍ମୀନାରାୟଣ ନନ୍ଦ, ପୂର୍ବତନ ଜିଲ୍ଲା ପରିଷଦ ବିଜୟ ଗମାଙ୍ଗ ଓ ଗୁଣୁପୁର ନଗର ସଭାପତି ଜି ବାବା ପ୍ରସାଦ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ଡିସେମ୍ବର ମାସ 24 ତାରିଖରେ ରାୟଗଡ଼ା ଜିଲ୍ଲାର ପୂର୍ବତନ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କର ରାମନାଗୁଡ଼ା ବ୍ଲକର ତାଣ୍ଡିକଣା ଛକ ନିକଟରେ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଥିଲା ବୋଲି ପୁଷ୍ଟି ହୋଇଥିଲା। ତେବେ ଏହି ମୃତ୍ୟୁକୁ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଇ ବିଭିନ୍ନ ଲୋକଙ୍କଠାରୁ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥିଲା। ହତ୍ୟାକାଣ୍ଡର ତଦନ୍ତ ଦାବିରେ ରାମନାଗୁଡ଼ା ବ୍ଲକରେ ହତ୍ୟାକାଣ୍ଡର ସତ୍ୟତା ଉନ୍ମୋଚନ କରିବା ପାଇଁ ସିବିଆଇର ତଦନ୍ତ ଦାବି କରି ବନ୍ଦ ପାଳନ କରିଥିଲେ। ସେହିପରି ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଘଟଣାର ତଦନ୍ତ 7 ଦିନ ଭିତରେ ଲୋକଲୋଚନକୁ ନ ଆଣିଲେ ଆଗାମୀ ଦିନରେ ରାମନାଗୁଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଥିଲେ। ବାହିନୀପତିଙ୍କ ଡାକରାରେ ଆଜି ରାସ୍ତାରୋକ କରାଯାଇଥିବା କଥା କଂଗ୍ରେସ କର୍ମୀମାନଙ୍କଠାରୁ ପ୍ରକାଶ। ପୁରୁଷୋତ୍ତମ ଗମାଙ୍ଗଙ୍କ ମାତା ତାରା ଗମାଙ୍ଗ ମଧ୍ୟ ଭାବବିହ୍ୱଳ ହୋଇ ହତ୍ୟାକାଣ୍ଡର ତଦନ୍ତ ତୁରନ୍ତ କରି ସତ୍ୟାସତ୍ୟ ଲୋକଲୋଚନକୁ ଆଣିବାକୁ ଓ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିବା ନିମନ୍ତେ ଦାବି କରିଥିଲେ। ଜୟପୁର ମାନ୍ୟବର ବିଧାୟକ ବାହିନୀପତି ଏହି ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସେ କହିଥିଲେ। ରାୟଗଡ଼ା ଏସ୍ପି କଂଗ୍ରେସ କର୍ମୀଙ୍କୁ ପୁରୁଷୋତ୍ତମ ଗମାଙ୍ଗ ମଦ ପିଇବା ଦ୍ୱାରା ମରିଛନ୍ତି ବୋଲି କହିଥିବାରୁ ସେ ଡାକ୍ତର କି କିପରି ଏଭଳି ମନ୍ତବ୍ୟ ଦେଇପାରିଲେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ରାୟଗଡ଼ାରେ ଥିଲା ପର୍ଯ୍ୟନ୍ତ ତଦନ୍ତ କାର୍ଯ୍ୟ କେବେ ହେଲେ ସମ୍ପୂର୍ଣ୍ଣ କରିପାରିବେ ନାହିଁ, ତେଣୁ ତାଙ୍କୁ ଶୀଘ୍ର ବଦଳି କରିବା ପାଇଁ ଦାବି କରିବା ସହ ରାୟଗଡ଼ା ଜିଲ୍ଲା ପ୍ରଶାସନର ସ୍ଥାଣୁତା ପ୍ରତି ତୀବ୍ର ଅସନ୍ତୁଷ୍ଟ ହୋଇ ଯଦି ଏହାର ତଦନ୍ତ ବା ଅନୁସନ୍ଧାନ ଏସ୍ଆଇଜି ଓ କ୍ରାଇମବ୍ରାଞ୍ଚ ଦ୍ୱାରା ଶୀଘ୍ର କରାନଯାଇ ଦୋଷୀଙ୍କୁ ଗିରଫ ନ କଲେ ଭବିଷ୍ୟତରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକ ରିପୋର୍ଟ, ଜନତା ନ୍ୟୁଜ୍।
ଦୀର୍ଘ 20 ଦିନ ହେଲା। ତାଙ୍କର ଶଳା ଯେତେବେଳେ ଏଫଆଇଆର ଦେଲେ, 3 ଦିନ ପରେ ତାକୁ ରେଜିଷ୍ଟ୍ରି କଲେ ଏବଂ ଏସପିଙ୍କ ପାଖକୁ ଯାଇଥିଲେ ମିଶିବା ପାଇଁ ତାଙ୍କ ପରିବାର ଲୋକ। ସେ କହିଲେ ତମ ପୁରୁଷୋତ୍ତମ ମଦ ପିଇକିରି ମରିଯାଇଛନ୍ତି ବୋଲି କହିଲେ, ଆକ୍ସିଡେଣ୍ଟ ହେଇଛି ବୋଲି କହିଲେ।
ବାଣ୍ଡ
ଏସପି କେମିତି ଜାଣିଲେ ସେ ମଦ ପିଇଥିଲେ? ଡାକ୍ତର ରିପୋର୍ଟ କହିଛି କି? ଏସପି ଏବଂ କାହା ଦ୍ୱାରା ଏସପି ମହାଶୟ ପରିଚାଳିତ ଯେ ଏକଥା ସେ କହିପାରିଲେ?
ମାଗିଆ ସମାନେ ତମେ ମାରିଛ ମାଗିଆ ମାନେ
ମୁଁ ତାଙ୍କ ପାଖକୁ ତାଙ୍କୁ ପ୍ରଶ୍ନ କରୁଛି। ଏଇଟା ନିଶ୍ଚିତ ଭାବରେ ସୁକଳ୍ପିତ, ତାଙ୍କୁ ମାରି ଦିଆଯାଇଛି। ଆମେ ଦାବି କରୁଛୁ, ଗଲାଥର ବି ମୁଁ କହିଥିଲି ଏସ୍ଆଇଟି ତଦନ୍ତ କରାଯାଉ କିମ୍ବା ସିବିଆଇ ତଦନ୍ତ କରାଯାଉ।
ନିଜର ପଏଣ୍ଟ।
ଏକଥା ବିଧାନସଭାରେ ବି ମଧ୍ୟ ଉଠିବ। ଯୋଉଠି ଏସପିଙ୍କର ମାନବିକତା ନାହିଁ, ଯୋଉଠି ଜିଲ୍ଲା ପ୍ରଶାସନର ତା ଉପରେ ତଦନ୍ତ ନାହିଁ, 3 ଦିନ ପରେ ଏଫଆଇଆର କରାଯାଉଛି, ସେ ଆମକୁ ନ୍ୟାୟ କଣ ଦେବେ?
ଚେଷ୍ଟା କରୁଛନ୍ତି, ଯୋଉଟାକି ଆମେ ଚାହୁଁଛୁ ପ୍ରପରଲି ଇନଭେଷ୍ଟିଗେଟ୍ ହଉ। ସେ ପାଇଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆଜି। ଆଗାମୀ ଦିନରେ ଯଦି ଆର ସେ ଇନଭେଷ୍ଟିଗେସନ ବାହାରକୁ ନ ଆସିବ କିମ୍ବା ଏସ୍ଆଇଟି ଇନଭେଷ୍ଟିଗେସନ ନ ହେବ, ନିଶ୍ଚିତ ଭାବରେ ଏଇଟା ଆସେମ୍ବଲିରେ ଉଠିବ। ଆଉ ଆପଣମାନେ ଯେଉଁ ଦେଖିଥିବେ, ଯାଜପୁର ଝିଅର ନ୍ୟାୟ ପାଇଁ ଯଦି ମୁଁ ପାର୍ଲାମେଣ୍ଟରେ ଲଢ଼ିପାରିବି ବିଜେଡ଼ି ସାଂସଦମାନଙ୍କ ସହିତ, ଆମ ଆଦିବାସୀ ବଡ଼ ଭାଇ ପାଇଁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଉଠିବ। ଯଦି ଏଇଟା ଠିକ୍ ଭାବରେ ଏସ୍ଆଇଟି ତଦନ୍ତ ନ ହେବ ଆଉ ଇନଭେଷ୍ଟିଗେସନ ନ ପ୍ରପର ହେବ, ଏଇଟା ପାର୍ଲାମେଣ୍ଟରେ ଆମେ ସିବିଆଇ ପାଇଁ ସେ ଇନଭେଷ୍ଟିଗେସନର ଦାବି ନିଶ୍ଚିତ ଭାବେ କରିବୁ।